ହାଇ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜାଣିଛନ୍ତି, ଏବେ ଗୋଟିଏ ପରେ ଗୋଟିଏ ଯୋଜନା ଆସିବାରେ ଲାଗିଛି। ଠିକ୍ ସେମିତି ପ୍ରଧାନମନ୍ତ୍ରୀ ମୋଦି ଆଉ ଏକ ନୂଆ ଯୋଜନା ନେଇ ଆସନ୍ତି, ଯେଉଁଥିରେ କି ଏ ଯୋଜନାରେ ସମସ୍ତେ କହିଲେ ଡବଲ ଧମାଲ କହିଲେ ଚଳିବ, କାହିଁକିନା ଏ ଯୋଜନା ଏକ ଆପ୍କୁ ନେଇ। ତ ଏବେ ନୂଆ ଆପ୍ ଲଞ୍ଚ ହେଇଛି, ଜଷ୍ଟ କାଲି ଅଲରେଡ଼ି ନୂଆ ଆପ୍ ଲଞ୍ଚ ହେଇଛି, ଯାହାର ନାମ ଅଛି ଖେଲୋ ଇଣ୍ଡିଆ। ଖେଲୋ ଇଣ୍ଡିଆ ନାମରେ ଗୋଟେ ଆପ୍ ଅଲରେଡ଼ି ଲଞ୍ଚ କରିଦିଆଯାଇଛି, ଯାହାର ଶୁଭାରମ୍ଭ କାଲି ହୋଇଛି। ଦେଶରେ କ୍ରୀଡ଼ା ସମ୍ବନ୍ଧରେ ଏହି ଆପ୍ ସମସ୍ତ ତଥ୍ୟ ଯୋଗାଇବ। ନୂଆଦିଲ୍ଲୀରେ ବୁଧବାର ଦିନ ଜାତୀୟ ଯୁବ ସଂସଦ ଉତ୍ସବ 2019 ପୁରସ୍କାର ପ୍ରଦାନ କରିବା ଅବସରରେ ଏହି ଆପ୍ ଉନ୍ମୋଚିତ ହୋଇଛି। ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଦ୍ୱାରା ପ୍ରସ୍ତୁତ ହୋଇଥିବା ଖେଲୋ ଇଣ୍ଡିଆ ଆପ୍ ମାଧ୍ୟମରେ ଖେଳ ଏବଂ ଫିଟନେସ୍ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବ। ସାରା ଦେଶରେ କ୍ରୀଡ଼ାର ବିକାଶ ସହ ବିଶ୍ୱସ୍ତରୀୟ କ୍ରୀଡ଼ାବିତ ସୃଷ୍ଟି କରିବା ଲକ୍ଷ୍ୟ ଏହି ଆପ୍ ଦ୍ୱାରା ପୂରଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ହିନ୍ଦୀ ଏବଂ ଇଂରାଜୀରେ ଆରମ୍ଭ କରାଯାଇଥିବା ଏହି ଆପ୍ର ତିନୋଟି ବିଶେଷତ୍ୱ ରହିଛି, ଯାହାର ପ୍ରଥମ ଭାଗରେ 18ଟି କ୍ରୀଡ଼ା ଶୃଙ୍ଖଳାର ନିୟମ ରହିଥିବା ବେଳେ ଦ୍ୱିତୀୟ ଭାଗରେ ଦେଶର ଥିବା ଖେଳ ସୁବିଧା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତୃତୀୟ ଭାଗରେ ଆଠଟି ଟେଷ୍ଟ ରହିଛି, ଯାହାଦ୍ୱାରା ଫିଟନେସ୍ ସ୍ତର ଜାଣିହେବ। ଏହି ଉତ୍ସବରେ ଉପସ୍ଥିତ ଥିବା ଯୁବ ଓ ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ରାଜ୍ୟବର୍ଦ୍ଧନ ରାଠୋଡ଼ କହିଛନ୍ତି, ସରକାର ଭାରତୀୟ କ୍ରୀଡ଼ାବିତମାନଙ୍କ ଦକ୍ଷତାକୁ ଉଜ୍ଜୀବିତ କରି ସେମାନଙ୍କୁ ଆନ୍ତର୍ଜାତିକ କ୍ରୀଡ଼ା କାର୍ଯ୍ୟକ୍ରମ ପାଇଁ ଯୋଗ୍ୟ ବିବେଚିତ କରିବେ। ତ ଏଇଭଳି ଜରିଆରେ କିଛି ନୂଆ ଆପ୍ ଲଞ୍ଚ ଅଛି, ଯେଉଁଟାକି ଆପଣମାନେ ଚାହିଁଲେ ମଧ୍ୟ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଆପଣମାନେ ଚାହିଁଲେ ତ ଏଇ ଆପ୍କୁ ଡାଉନଲୋଡ଼ କରିବା ପାଇଁ ଆପଣମାନେ ନିଜ ନିଜର ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ, ଲେଖନ୍ତୁ ଖେଲୋ ଇଣ୍ଡିଆ ଆପ୍। ଦେଖିବେ, ଆପଣଙ୍କୁ ପ୍ରଥମେ ହିଁ ଓପନ୍ ହେଇଯାଉଛି ଖେଲୋ ଇଣ୍ଡିଆ। ତ ଏଇ ଖେଲୋ ଇଣ୍ଡିଆ ଆପ୍କୁ ଅଲରେଡ଼ି ଏବେ ଏବେ ଲଞ୍ଚ କରିଦିଆଯାଇଛି, ମାନେ ଜଷ୍ଟ କାଲି ଲଞ୍ଚ କରିଦିଆଯାଇଛି। ଆପଣମାନେ ଚାହିଁଲେ ଡାଉନଲୋଡ଼ କରିପାରିବେ। ତ ଏ ଆପ୍ସ ଅଲରେଡ଼ି 5000 ଲୋକ ଅଲରେଡ଼ି ଡାଉନଲୋଡ଼ିଂ ସରିଲାଣି। ବେଶୀ ନୁହେଁ, ମାତ୍ର 3.6 MB ଆପ୍ଲିକେସନଟିଏ। ଯେତେବେଳେ ଆମେ ଏ ଆପ୍ସକୁ ଓପନ୍ କରିବା, ଠିକ୍ ତା ଭିତରେ ଏମିତି କିଛି ଫିଚର୍ ଆପଣଙ୍କୁ ଦେଖିବାକୁ ମିଳିବ। ଫିଚର୍ ସବୁ କ'ଣ, ମୁଁ ଆପଣଙ୍କୁ ତ ଭିଡ଼ିଓରେ କହିଦେଲି, ଆପଣ ସମସ୍ତେ ବୁଝିପାରିଲେ। ହିନ୍ଦୀରେ ଏବଂ ଓଡ଼ିଆରେ ଦୁଇଟି ଭାଷାରେ ମଧ୍ୟ ଅଛି, ଯେଉଁଥିରେ କି ଆପଣଙ୍କୁ କିଛି କ୍ରିକେଟ ସମ୍ବନ୍ଧୀୟ, ଫିଟନେସ୍ ସମ୍ବନ୍ଧୀୟ ଆପଣଙ୍କୁ ସୂଚନା ଦିଆଯାଇଛି ଏହି ଆପ୍ସରେ। ଅଧିକ ଜାଣିବା ପାଇଁ ଆପଣମାନେ ଏହି ଆପ୍ସକୁ ଡାଉନଲୋଡ଼ କରନ୍ତୁ। ତ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ।